ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି। ଫିଲ୍ମର ନାଁ ହେଉଛି ନିଷ୍ପତ୍ତି। ଏହି ଫିଲ୍ମରେ ନାମୀ ଦାମୀ କଳାକାରମାନେ ଅଭିନୟ କରୁଛନ୍ତି। ତେବେ ସୁଟିଂ ସେଟ୍ର ମାହୋଲ କେମିତି କ'ଣ ରହିଛି, ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ। ଆଚ୍ଛା ମନୋଜ ଭାଇ, କ'ଣ ଆମ୍ବୁଲାନ୍ସକୁ ଫୋନ୍ କରୁଛନ୍ତି ନା କ'ଣ?
ଆକ୍ଚୁଆଲି ଯେହେତୁ ଫିଲ୍ମ ଇଞ୍ଜୋର୍ଡ ହେଇଛି, ତ ସେଥିପାଇଁ ଆମ୍ବୁଲାନ୍ସକୁ ତ ଫୋନ୍ କରୁନି। ଜଲ୍ଦି ଜଲ୍ଦି ଲାଇଟିଂ କର, ସୁଟିଂ ଷ୍ଟାର୍ଟ କର ବୋଲି ଫୋନ୍ ଆସିଷ୍ଟାଣ୍ଟ ଡାଇରେକ୍ଟର।
ଆମ ଗହଣରେ ଅଛନ୍ତି ଓଲିଉଡର ଷ୍ଟାଇଲିଶ ଅଭିନେତ୍ରୀ ମିସ୍ କୋଏଲ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା ତାଙ୍କର। ହାଇ କୋଏଲ ଦି, କେମିତି ଅଛନ୍ତି, କ'ଣ ଖବର?
ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି, ବାସ୍ କୋଭିଡରେ ଫାଇଟ୍ କରିକି ନ୍ୟୁଜ୍ କରୁଛି ଆଉ।
ଏକ୍ଜାକ୍ଟଲି।
ଆଜ୍ଞା, ଆଜି ଆପଣଙ୍କର ନନଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମ ନାଁ ହେଉଛି ନିଷ୍ପତ୍ତି। ତ କ'ଣ କହିବେ ଫିଲ୍ମର ବିଷୟରେ?
ଏଇଟା ଆକ୍ଚୁଆଲି ଆକ୍ସନ ଫିଲ୍ମ ବି କହି ହବ या फिर ଗୋଟେ ଅଲଗା ଟାଇପର ଷ୍ଟୋରି ବି କହି ହବ, because I am very much excited because first time ଅନୁ ଦିଦି ସାଙ୍ଗରେ, ଅନୁ ଦିଦି ଭିତରେ ଅଛନ୍ତି, ମୁଁ କାମ କରୁଛି, ମନୋଜ ମିଶ୍ରା, ଚିନ୍ମୟ ସମସ୍ତେ ଅଛନ୍ତି।
ହୁଁ, ହୁଁ।
ମୁଁ ମୋ କ୍ୟାରେକ୍ଟର ବିଷୟରେ ଯଦି କହିବି, first time I am doing a bold kind of character.
ଆରେ ବାह।
That in dialogues also, dialogue parts I am playing some boldness. So yeah, I am very much excited for this character.
ଆଚ୍ଛା, କାହାଣୀରେ କ'ଣ ସବୁ ନୂଆ ଟ୍ୱିଷ୍ଟ ଦେଖିବାକୁ ପାଇବେ ସିନେ ପ୍ରେମୀ ଏଇ ଫିଲ୍ମରେ?
ନୂଆ ଟ୍ୱିଷ୍ଟ ତ ଡେଫିନେଟଲି ମୋ ମାନେ ମୋ ଠାରୁ ନୂଆ ଟ୍ୱିଷ୍ଟ ଦେଖିପାରିବେ ସେମାନେ।
ହୁଁ ହୁଁ
ଆଣ୍ଡ ବାକି ବି ବହୁତ ଏମିତି ଇଣ୍ଟରେଷ୍ଟିଂ ଜିନିଷ ଅଛି ଯୋଉଟା କି ତାଙ୍କ ପାର୍ଟରେ ବି ଅଛି, ମାନେ ମନୋଜ ଭାଇ ଏବଂ ଅନୁ ଦିଦି ସେମାନଙ୍କ ପାର୍ଟରେ ବି ଅଛି।
ହଁ, ଆଜ୍ଞା।
ତ ନୋ ଡାଉଟ୍ ସବୁ ମିଶିକି ଇଣ୍ଟରେଷ୍ଟିଂ ଷ୍ଟୋରି।
ଆଜ୍ଞା, ଆଜି କଟକରେ ସୁଟିଂ ଚାଲିଥିଲା, ପରିବେଶ ମାନେ କେମିତି ଲାଗୁଥିଲା? ଆଉ ଖାସ କରି ଆପଣ ଦହିବରା ଖାଇଲେ କି ନାହିଁ?
ଦହିବରାଟା ତ ମୋ ପାଇଁ ନୂଆ ନୁହଁ, because ମାନେ 11 ବର୍ଷ ତଳେ ଆସିଥିଲି, ସେତେବେଳୁ ମୁଁ କଟକରୁ ଦହିବରା New for me, but this time ମୁଁ ଖାଇନି, ଟୁ ବି ଭେରି ଅନେଷ୍ଟଲି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ମୁଁ ଟିକେ କୋରୋନା ପାଇଁ ଡରୁଛି, ବାହାର ଖାଇବା ମୁଁ ଟିକେ ଖାଉନି।
ହୁଁ ହୁଁ। ଆଉ ମନୋଜ ଭାଇ ଅଛନ୍ତି ଏଇ ଫିଲ୍ମରେ। ଆଉ କିଛି ସିନ୍, କିଛି ଡାଇଲଗ କିଛି ଆପଣଙ୍କର ମନେ ରହିଛି କି? ମାନେ ଆପଣଙ୍କର ତ ନନଷ୍ଟପ୍ ସୁଟିଂ ଚାଲିଛି ପୁରା କଣ୍ଟିନ୍ୟୁ, ତ ଆଜି ଆପଣଙ୍କର ସୁଟିଂ ସରିଲା, ଆପଣଙ୍କର ସିନ୍ ସରିଲା, କିଛି ଡାଇଲଗ କିଛି ମନେ ରହିଛି କି? କିଛି କହିବେ କି?
ମନେ ରହିଛି ମାନେ ଡାଇଲଗ ହିଁ ତ ମୋର ଏଇ ଫିଲ୍ମରେ ଟିକେ ଅଲଗା ଟାଇପ୍ର, ବଟ୍ ସେମିତି ତ ଏବେ କହି କିଛି ଲାଭ ନାହିଁ, ବଟ୍ ୟେସ୍, ଡାଇଲଗ୍ସ ଲାଇକ୍ କ'ଣ, ତମ ପାଇଁ ମୁଁ କିଛି କରିପାରିବି କି, ମୋ ସାଙ୍ଗେ ଟିକେ ଚାଲୁନ, ତମ ସବୁ ଦୁଃଖ ଭୁଲେଇଦେବି, ଏଇ ଟାଇପ୍ର।
ଆଚ୍ଛା ଆଚ୍ଛା ଆଚ୍ଛା
ଅଲଗା ଟାଇପ୍ର dialogues are there. So first time playing this kind of character, let's see what happens.
Thank you so much Koel ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you.
And wish you all the best for new film Nishpatti.
Thank you Shriram.
Welcome.
Handsome ହେଇଯାଉଛ, ଦେଖୁଛି ଜିମ୍ରେ ବହୁତ କଷ୍ଟ ଫଷ୍ଟ କରୁଛ। କେତେ କେତେ ଛୋଟ ଥିଲ, କେତେ ହ୍ୟାଣ୍ଡସମ୍ ହେଇଯାଉଛ।
ଚାଲିଛି ଦି, ବାସ୍ ନିଜକୁ ମାନେ ଗୋଟେ ଷ୍ଟାଇଲିଶ ଲୁକ୍ସ ଦବା ପାଇଁ ଚେଷ୍ଟା କରୁଛି। ମୋର ତ ହିରୋ ହବାର ନାହିଁ, ମୁଁ ଲୋକଙ୍କ ପାଇଁ ହିରୋ ହବାର ଅଛି।
ଆରେ ବାह!
ବାସ୍।
क्या ବାତ! ତମେ ଲୋକଙ୍କ ପାଇଁ ବହୁତ ହିରୋ, ବହୁତ ଝିଅମାନେ ତମ ଫ୍ୟାନ୍, ମୁଁ ତ ଦେଖେ ସବୁ। So all the best to you too.
Thank you so much.
Doing very good and great job.
ଆଜ୍ଞା।
And lots of love to you.
ଆମ ଗହଣରେ ଅଛନ୍ତି ଓଲିଉଡର ସ୍ୱପ୍ନର ନାୟିକା ଅନୁ ଅପା। ଆମେ ତାଙ୍କ ଗହଣରେ ଆସି ପହଞ୍ଚି ଯାଇଛୁ। ହ୍ୟାଲୋ ଅପା, ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ହାଇ, ନମସ୍କାର। ଭଲ ଅଛି। ସକାଳୁ ସକାଳୁ ତମେ ଆସିକି ପହଞ୍ଚିଗଲ ପୁଣି ଖବର ପାଇକିରି।
ହଁ ପା।
କେମିତି ଖବର ପାଇଲ କି?
ଆକ୍ଚୁଆଲି ମୁଁ ଶୋଇଥିଲି, ଦିନ 9ଟା ପର୍ଯ୍ୟନ୍ତ ଶୋଇଥିଲି।
ଖବର ମୁଁ ଫୋନ କରିନି।
ଆପଣ ମନେ ମନେ କହିଲେ, "ଶ୍ରୀରାମ, ତୁ କୋଉଠି ଅଛୁ? ଶ୍ରୀରାମ, ତୁ କୋଉଠି ଅଛୁ? ଜଲ୍ଦି ଆ, ଜଲ୍ଦି ଆ।" ତ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲି କଟକରେ ଆପଣଙ୍କର ସୁଟିଂ ସେଟ୍ରେ।
ମାନେ ମୁଁ ମନେ ମନେ କହିଲି?
ମନେ ମନେ କହିଲେ। ଯାହାହେଲେ ବି ମୋର ଗୋଟିଏ ବୋଲି ଅପା ନା, 9ଟା ନେଇ 6ଟା ନେଇ ଗୋଟିଏ ବୋଲି ମୋର ଅପା ମୋର ନା।
ଏଇଟା ପକ୍କା ତ?
ହଁ, ପକ୍କା।
ଏଇଟା ସମସ୍ତଙ୍କ ସାମ୍ନାରେ କବୁଲ ତ, ଗୋଟିଏ ବୋଲି ଅପା?
ପକ୍କା। ଗୋଟିଏ ବୋଲି ଅପା।
ଆଉ ଯୋଉ ଇଣ୍ଟରଭ୍ୟୁରେ ଦେଖିବେ, ଯୋଉଠି କିଛି ଡାକିଦେବ, ସେଇଠି ବାଡେଇବ।
ପକ୍କା ପକ୍କା, ଏ ଗୋଟେ କଥା। ଅପା, କ'ଣ କହିବେ, ଆଜି ଆପଣଙ୍କର ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଫିଲ୍ମ ନାଁ ହେଉଛି ନିଷ୍ପତ୍ତି, କ'ଣ ରହିଛି କାହାଣୀ?
କାହାଣୀ ତ ରିଭିଲ୍ କରିବିନି। କିଛି ଟ୍ୱିଷ୍ଟ ଟର୍ନ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, କୋଭିଡରେ କାମ ସବୁ ବନ୍ଦ ହେଇକି ଥିଲା। ସମସ୍ତଙ୍କର କାମ ବନ୍ଦ ହେଇକି ଥିଲା ଆଉ ସମସ୍ତଙ୍କର ଆସ୍ତେ ଆସ୍ତେ ଆରମ୍ଭ ହେଇ ହେଇ ଚାଲିଲା ଭିତରେ ଆମମାନଙ୍କର କାମ ତ ସମ୍ପୂର୍ଣ୍ଣ ବନ୍ଦ ହେଇକି ଥିଲା।
ହଁ ହଁ ହଁ
କଳାକାର, ଟେକ୍ନିସିଆନ ମାନେ ବହୁତ ପରିଶ୍ରମରେ ସମସ୍ତଙ୍କର, ମୁଁ କହିବି ଏଇଟା ଗୋଟେ ଜୀବିକା, ସେମାନେ ସମସ୍ତେ ଆମେ ବସି ଯାଇଥିଲୁ। And ତାପରେ ଏବେ ସ୍ଲୋଲି କାମ ଆରମ୍ଭ ହେଉଛି, thank ଗଡ୍ କି ସେଇ ବଟ୍ ପ୍ରିକସନରେ ସମସ୍ତେ ମାନିକିରି କାମ ଆରମ୍ଭ ହେଉଛି। ଯେହେତୁ ଯେପର୍ଯ୍ୟନ୍ତ କରୋନା ନ ଯାଇଛି, ଆମକୁ ପ୍ରିକସନ ମାନିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ସୋ thank ଗଡ୍ କି ପୁଣି ଥରେ ବ୍ୟାକ୍ ଟୁ ସେଟ୍। ସେଇଟା ଗୋଟେ ଖୁସି ଲାଗୁଛି। ଆଉ କାମ କେମିତି ଭଲ ହବ, ଆମେ ଯୋଉ କ୍ୟାରେକ୍ଟରକୁ ତ ମୁଁ ଆସିବି। ବଟ୍ ଆଜି ମୋର ସୁଟିଂ ଆରମ୍ଭ ହେଇଗଲାଣି। ଆଜି ମୋର ଫର୍ଷ୍ଟ ଡେ ଆଣ୍ଡ ଆଶା କରୁଛି ଯେ ଯୋଉ ଚରିତ୍ରଟି ଅଛି, ସିମ୍ପଲ୍ ଅଛି, କିନ୍ତୁ ସିମ୍ପଲ୍ରେ ମୁଁ କ'ଣ ଭଲ ଦେଇପାରିବି, ସେଇଟା ମୁଁ ଏବେ କିଛି ନା ଲୁକ୍ ତାର ରିଭିଲ୍ କରିବି, ଯେହେତୁ ସେଥିପାଇଁ ମୁଁ ପୁରା ରେଡ଼ି ହେଇନି। ତ ଭଲ ଅଛି। ଆଣ୍ଡ ଷ୍ଟୋରିଟି ଯେତେବେଳେ, ଆଜ୍ଞା, ମୁଁ ସବୁ କହିବି, ଯେତେ ପଚାରିଲେ ବି ଏଥରକ କହିବି।
ଠିକ ଅଛି, ଠିକ ଅଛି। ସେଥିପାଇଁ ତ ଆପଣ ପୁରା ଏଭରଗ୍ରୀନ୍ ଆଉ ସ୍ୱପ୍ନର ନାୟିକା ଆମ ରାଜ୍ୟ ପାଇଁ।
ଏଇଟା ଆଉ କୋଉଠି ଲାଗିବନି?
ନା, ଏଇ ଟ୍ୟାଗଲାଇନ୍ କଲେ ଆପଣଙ୍କୁ ହିଁ କହୁଛି।
ମୁଁ ଦେଖିଛି ସମସ୍ତଙ୍କ ଇଣ୍ଟରଭ୍ୟୁ ବେଳେ, ସମସ୍ତଙ୍କ ବର୍ଥଡେରେ ତ ସ୍ପେଶାଲି ସିରିୟସଲି thank you ଦେବି କି ତମେ ସବୁବେଳେ ଆସ and
ଆଜ୍ଞା। Welcome, ଅପା।
କର। And ତାକୁ ମୁଁ କଭରେଜ ବୋଲି ମାନେନି, ତାକୁ ମୁଁ ଭାବେ ଯେ ତମର ଗୋଟେ ଭଲ ପାଇବା, ତମେ ଆସ। ସେଇଟା ତମର ଷ୍ଟୋର କରି ରଖିଥିବ, ମୁଁ କେବେ ନେଲା ବେଳକୁ ତମ ପାଖକୁ ପୁରା series ନେଇକି ଯିବି,
ସବୁ ପକ୍କା ପକ୍କା, ସବୁ ଯାକ ମୁଁ ଭିଡ଼ିଓ ଦେଇଦେବି।
ହଁ, କ'ଣ ପଚାରୁଥିଲ ମତେ?
ଆଚ୍ଛା ଅପା, ଆପଣ ଜିମ୍ ଯାଉଛନ୍ତି ନା ନାହିଁ? ବହୁତ ବଢ଼ିଆ ଫିଟ୍ ଅଛନ୍ତି।
ଜିମ୍ ମାନେ ମୁଁ ଟିକେ ଟିକେ ଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ଫିଟ୍ ଚେଷ୍ଟା କରେ ରହିବା ପାଇଁ। ଆଉ କ'ଣ କହିବି?
ଏଇ ଫିଲ୍ମରେ ଅଛନ୍ତି ଅଭିନେତ୍ରୀ କୋଏଲ ଅଛନ୍ତି ଏବଂ ମନୋଜ ଭାଇ ଅଛନ୍ତି, ତ କ'ଣ କହିବେ?
ସକାଳେ ଦେଖା ହେଇଥିଲା ଆଣ୍ଡ ଆକ୍ଚୁଆଲି ଆମ ଦି ଜଣଙ୍କର ଏକାଠି ସିନ୍ ନାହିଁ। ଫାର୍ଷ୍ଟ ଆମେ ଭାବିଥିଲୁ କିଛି ସିନ୍ ଥିଲା, ଟିକେ ମଜା ଥଟ୍ଟା ହେଇଥାନ୍ତା, ବସିକି ଗପିଥାନ୍ତୁ। She is a very sweet girl and very beautiful. Manoj, Yes, ଆମେ ଆଗରୁ କାମ କରିଛୁ। ଆଣ୍ଡ ଏଥିରେ ଯେଉଁ ସବଜେକ୍ଟ ଅନୁସାରେ ଯେଉଁ କ୍ୟାରେକ୍ଟର ଅଛି, ସେଇ କ୍ୟାରେକ୍ଟରକୁ ନେଇକି ଆମେ କେମିତି ତାର କେମିତି ଆମେ କେମିଷ୍ଟ୍ରି ଦେବୁ ଆଣ୍ଡ ସେ ସିନ୍କୁ କେତେ ଜଷ୍ଟିଫାଇଡ୍ କରିବୁ, ଫର୍ଷ୍ଟ ସେଇଟା ହେଉଛି ପ୍ରାୟୋରିଟି। ଆଶା କରୁଛୁ ଯେ ଯେଉଁ ଚରିତ୍ରକୁ ନେଇକି ଡିରେକ୍ଟର ଭାବିଛନ୍ତି ସଞ୍ଜୟ, ତ ଭାବୁଛୁ ଯେ ତାକୁ ଠିକ୍ ଭାବରେ ଆମେ
ହଁ ହଁ ଆଜ୍ଞା, ବହୁତ ବଢ଼ିଆ ହବ। ଆଉ ମେକଅପ୍ ପୂର୍ବରୁ ଆପଣ ପୁରା ସାନିଟାଇଜ କଲେ ପୁରା ସେଇ ଯୋଉ ମାନେ ପ୍ଲେସ୍ଟାକୁ, ଆଉ ନିଜେ ପୁରା ମାନେ ହାତକୁ ଭଲସେ ପୁରା ପୋଛିଲେ, ତାପରେ ଆପଣ ମେକଅପ୍ ନେଲେ।
ଆକ୍ଚୁଆଲି ଦେଖ, ଆମେ କହୁଛୁ ନା ପ୍ରିକସନ୍, ଆମେ ଜାଣିଛୁ ଏବେ ସମସ୍ତଙ୍କର କାମ ଆରମ୍ଭ ନ ହେଲେ ବି ଆମେ କ'ଣ କରିବା, କାମ ତ ଆରମ୍ଭ କରିବାକୁ ପଡ଼ିବ, because କେତେ ଦିନ ସମସ୍ତେ ବସିବା? ବଟ୍ ଏଇଟା କେବେ ସରିବ ଆମେ ଜାଣିନୁ। ଆମେ ସବୁବେଳେ ଶୁଣୁଛୁ ନ୍ୟୁଜ୍ରେ ଯେ ଭ୍ୟାକ୍ସିନ୍ ଆସିଲା ପର୍ଯ୍ୟନ୍ତ ଏଇଟା ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ଅଛି।
ବହୁତ time ଲାଗିବ।
ବଟ୍ ସେଇ ଷ୍ଟ୍ରଗଲ୍କୁ ଆମେ କେମିତି ପ୍ରିକସନ୍ ନେଇକି ମାନିବା, ତା ସହିତ କାମ ବି ଆରମ୍ଭ କରିବା। ସୋ ଯେତିକି ହେଇପାରୁଛି ଆମେ ମାନେ ନା, ତୁମେ ପୁରା ଫ୍ରଣ୍ଟ ଫ୍ରେମ୍ରେ ଅଛ, ମତେ ପୁରା ପଛରେ, ବୁଝିପାରୁନି କିଛି। ତମେ ପୁଣି ଷ୍ଟିକ୍ଟାକୁ ପୁରା ବୁଲେଇ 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 ନେଇକି ଯାଉଛ।
ହଁ, ତ ଅବଭିୟସଲି ହିରୋ ନା, 2.5 किलो का हाथ।
मेरा भी 2.5 किलो।
ନା, ଆପଣଙ୍କର 250 ग्राम का हाथ।
Absolutely not.
ଆଚ୍ଛା ଅପା, କ'ଣ କହିବେ, କଟକ ଆସିଲେ କଟକର ଦହିବରା ଖାଇଲେ ନା ଖାଇଲେନି?
ତମେ ଶୁଣ, ମନେ ଅଛି ତମେ ଆଉଥରେ ଆସିଥିଲ ସୁଟିଂ ସେଟ୍ରେ, କହିକି ଯାଇଥିଲ ଯେ ହଉଛି ମୁଁ ଦହିବରା ଆଳୁଦମ ଖୁଆଇବି ତୁମେ। ସେବେଠୁ I think ବର୍ଷେ ହେଇଗଲାଣି।
ଆଜ୍ଞା, ମୁଁ ସେଦିନ ବି ନେଇକି ଆସିଥିଲି, ଆଜି ବି ଆସୁ ଆସୁ ପଚାରିଲି, ଅପା ଦହିବରା ଆଣିବି, ଗୁପଚୁପ ଆଣିବି, ଚାଟ ଆଣିବି? ଅପା କହିଲେ, ନା, କିଛି ଦରକାର ନାହିଁ, ତୁ ଆସୁଛୁ ମାନେ ଆଉ କିଛି ଦରକାର ନାହିଁ।
ଆକ୍ଚୁଆଲି ମାନେ ମିଛଟା କେତେ ମାତ୍ରାରେ କୁହାହଉଛି ସେଟା ମୁଁ ଆକ୍ଚୁଆଲି ନାଇଁ, ମୁଁ ଦହିବରା ଆଳୁଦମ ଖାଏ। ଆଣ୍ଡ ସ୍ପେଶାଲି କଟକର ବହୁତ ଫେମସ୍ ଜାଣିଛୁ, ଆଉ ଆମ ନିଜ ଜାଗାର ଫେମସ୍ ଜିନିଷ ନ ଖାଇକି କେହି ବି ରହିବେନି। ବଟ୍ ଏଇ ଭିତରେ ମୁଁ ଭାବୁଥିଲି ଆଜି ତମେ ଟିକେ ଆଣିକି ଦେଇପାରିବ।
ଠିକ ଅଛି, ପକ୍କା ପକ୍କା, ପୁରା ଦହିବରା ଦୋକାନ ପୁରା ଉଠେଇ ନେଇ ଆସିବି ଆପଣଙ୍କ ପାଇଁ। ଖାଲି ଗୋଟେ କୁହନ୍ତୁ ଖାଲି।
ଦର୍ଶକମାନେ ଶୁଣନ୍ତୁ, ଶ୍ରୀରାମ କେତେ ମିଛ କହୁଛନ୍ତି। କହିଲେ ମୁଁ ଦୋକାନ ବି ଉଠେଇକି ନେଇକି ଆସିବି। ବଦମାସ ପିଲା, ସବୁବେଳେ ମାଡ଼ ଖାଇଲା। ବଟ୍ ଏନିୱେ, ସ୍ୱିଟ୍। ଆଣ୍ଡ ତମେ thank you ଯେ ତମେ ପୁଣି ସକାଳୁ ସକାଳୁ, ଆମର ଆହୁରି କିଛି ଭୁବନେଶ୍ୱରରେ ବି ଅଛି, ତମେ ଆସିବ।
ପକ୍କା ପକ୍କା ଆସି ପହଞ୍ଚିବି ଆଜ୍ଞା।
And ଏଇଟା ତୁମର, ମୁଁ ଭାବୁଛି ବୋଧେ ତମେ ରିପୋର୍ଟର ଯେତିକି ଅଛ, ତମେ ଏତେ ଫ୍ରେଣ୍ଡଲି ଅଛ ସମସ୍ତଙ୍କ ସାଙ୍ଗରେ, ତମେ ଯେତେବେଳେ ଇଣ୍ଟରଭ୍ୟୁ ଲାଗେନି ଯେ ତମେ ଗୋଟେ ଇଣ୍ଟରଭ୍ୟୁ ନିଅ ବୋଲି, it's like a chit chat.
ମାନେ ଆପଣ ହଉଛନ୍ତି ଏବଂ ଅନ୍ୟ ଆର୍ଟିଷ୍ଟ ମାନେ ମୋ ଫ୍ୟାମିଲି।
ମତେ ଲାଗିଲା ଆପଣଙ୍କୁ ଛାଡ଼ିଦେଲେ ଅନ୍ୟ
ନା, ସେମିତି କିଛି ନାହିଁ, ସମସ୍ତେ ମୋ ପାଇଁ ସମାନ।
ସ୍ୱପ୍ନ ରାୟ।
ନାଇଁ।
ଅପା ତାହେଲେ ଜମା ନାହିଁ।
ନା, ଅପା ୱାନ୍ ପିସ୍, ଓଡ଼ିଶାର ୱାନ୍ ପିସ୍ ଅପା। ଅପାର ଜାଗା କେହି ବି ନେଇପାରିବେନି।
ନାଇଁ, ମୁଁ thank ଗଡ୍ କି ବାଇ ଗଡ୍ ଗ୍ରେସ୍, ସମସ୍ତଙ୍କ ଆଶୀର୍ବାଦ, ମୁଁ କାହା ଜାଗା ନେବା ପାଇଁ କେବେ କହିନି। ବଟ୍ ସବୁବେଳେ ଚେଷ୍ଟା କରେ ଯେ ନିଜ କାମ ନିଜେ ଠିକ୍ କର, ଭଲ କର। ଆଣ୍ଡ ଆମେ ସମସ୍ତେ ଯେଉଁ ଏ ପରିସ୍ଥିତିରେ ସମସ୍ତେ ଷ୍ଟ୍ରଗଲ୍ କରୁଛୁ, I କି ଆମେ ସମସ୍ତେ ଆସ୍ତେ ଆସ୍ତେ କରି ଏ ଷ୍ଟ୍ରଗଲ୍ରୁ ଆମେ ବାହାରିବା। ପୁଣି ଥରେ ଆମେ ବ୍ୟାକ୍ ଆସିବା, ପୁଣି ଥରେ ଭଲ ସିନେମା ତିଆରି ହେବ, ଯୋଉଟାକୁ ନେଇକି ସବୁଠୁ ବଡ଼ ଗୋଟେ ପ୍ରଶ୍ନ ଯେ ଭଲ ସିନେମା ହଉନି, ଥିଏଟର ଲୋକ ଏବେ ବି ଆହୁରି ଟଫ୍ ହେଇଗଲା, ଯେହେତୁ ଥିଏଟର ଓପନ୍ ନାହିଁ, ଏବେ OTT ପ୍ଲାଟଫର୍ମରେ କାମ ହେଉଛି। ବଟ୍ କିଛି ଭଲ କାମ ବି ହବ ବୋଲି ଆଶା କରାଯାଉଛି। ଗୋଟେ ଅଛି ଯେ ଆମେ ନେକ୍ସଟ ଇୟରକୁ 21 ଆହୁରି ଭଲ ଭଲ
ଆଜ୍ଞା, thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ, ସ୍ୱପ୍ନର ନାୟିକା ଅନୁ ଅପାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ମୁଁ ହଠାତ୍ ଭାବିଲି ମୁଁ ତ ବସିଛି ସାଇଡ୍ରେ କୋଉଠି। ଓକେ, ଶ୍ରୀରାମକୁ ବି ଆପଣମାନେ ସମସ୍ତେ ବ୍ଲେସିଂ କରନ୍ତୁ, ବହୁତ ଭଲ କାମ କରୁଛି, ଭବିଷ୍ୟତରେ ହିରୋ ହବ ବୋଲି ଚେଷ୍ଟା କରୁଛନ୍ତି। ଆଣ୍ଡ ଆଶୀର୍ବାଦ କରନ୍ତୁ ହିରୋ ହୁଅନ୍ତୁ ସିଏ। ଗୋଟେ ଚଷମା ଫସମା କାଢ଼ିବାକୁ ପଡ଼ିବ।
ପୁରା ସ୍ପେକ୍ କାଢ଼ିଦେବି ଦେନ୍ ମାନେ Contact lens ଲଗେଇବି।
Contact lens. କୋଉ ଅବତାରରେ ଆସିବେ ଆପଣ?
ଫାଇଟିଂ ସିନ୍ ରହିବି, କଳିଯୁଗର ରାମବାବୁ ଫିଲ୍ମ ନାଁ ରହିବ।
ମାନେ ମସଲ୍ସ ଅଛି, ଫାଇଟ୍ କଲେ?
ହଁ, ଅଛି। ମୁଁ ଖାଲି ଟି ସାର୍ଟ ଖୋଲିଦେଲେ ମୋତେ ଜଣା ପଡ଼ିବ।
ନା, ଜମା ଖୋଲନି, ଖୋଲନି। ବଟ୍ ଏନିୱେ ମୁଁ ଜାଣିଛି ତମେ ଜିମ୍ ଯାଉଛ, you are also health conscious.
ଆଜ୍ଞା।
ବଟ୍ ସମସ୍ତେ ଚେଷ୍ଟା କରନ୍ତୁ ଆଣ୍ଡ ପ୍ଲିଜ୍ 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 ସମସ୍ତଙ୍କୁ କହିବା ଆଉଥରେ, ଯାହା ପ୍ରିକସନ୍ ଅଛି କରୋନା ପାଇଁ ଯେପର୍ଯ୍ୟନ୍ତ ନ ଯାଇଛି ସମସ୍ତେ ମାନନ୍ତୁ। ଆଉ ଆମେ ଆସ୍ତେ ଆସ୍ତେ କାମ ଆରମ୍ଭ କରି ଆପଣମାନଙ୍କ ପାଖକୁ ପୁଣି ଥରେ ଫେରିବୁ ଭଲ ଭଲ ସିନେମା ନେଇ।
ଆଜ୍ଞା, ଆମ ଗହଣରେ ଅଛନ୍ତି ଓଲିଉଡର ବ୍ୟାଡ୍ ମ୍ୟାନ୍ ମିଷ୍ଟର ମନୋଜ ବାବୁ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ମନୋଜ ଭାଇ, ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର ଶ୍ରୀରାମ। ମୁଁ ଆକ୍ଚୁଆଲି ଆଉ କ'ଣ ବ୍ୟାଡ୍ ମ୍ୟାନ୍ ନାହିଁ ଏଥିରେ।
ଆଚ୍ଛା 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 ଗୁଡ୍ ମ୍ୟାନ୍, ଆଚ୍ଛା।
ଏଥିରେ ଗୁଡ୍ ମ୍ୟାନ୍ ହେଇଯାଇଛି।
ଭାଇ, ଫିଲ୍ମ ନାଁ ହେଉଛି ନିଷ୍ପତ୍ତି, ତ କେତେ ନିଷ୍ପତ୍ତି ଆପଣ ନେଇଛନ୍ତି ଫିଲ୍ମରେ?
ଆକ୍ଚୁଆଲି ମୁଁ ନିଷ୍ପତ୍ତି ନେଇନି। ନିଷ୍ପତ୍ତି ଆଉ ଜଣେ ନେଇଛନ୍ତି। ସେଟା ମୁଁ ରିଭିଲ୍ କରିବିନି। ତ ସେ ନିଷ୍ପତ୍ତି ନେବାରେ ମୁଁ ଆଉ ଗୋଟେ ନିଷ୍ପତ୍ତି ନେଇଛି ଯେ ତାଙ୍କ ନିଷ୍ପତ୍ତିକୁ ସପୋର୍ଟ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ମାନେ ଖଣ୍ଡନ କରିବେ। ଆରେ ବାह, ବଢିଆ ବଢିଆ।
So it's a very interesting story, ଭଲ ଷ୍ଟୋରିଟା, ଇମୋସନାଲ ଫ୍ୟାମିଲି ଡ୍ରାମା। ମୁଁ ଗୋଟେ ପୋଲିସ ଅଫିସରର କ୍ୟାରେକ୍ଟର ପ୍ଲେ କରୁଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ନାଇଁ, ହେଇଗଲାଣି ଲାଷ୍ଟ ଦୁଇ ତିନିଟା ଫିଲ୍ମରୁ ମୁଁ ପଜିଟିଭ 72 ଆୱାର୍ସରେ ବି କରିଥିଲି ଆଣ୍ଡ ଆଉ ବି ଗୋଟେ ଫିଲ୍ମ କରିଛି ମଝିରେ, ତ ପଜିଟିଭ ଚାମ୍ପିୟନରେ ବି ଗୋଟେ ପଜିଟିଭ କରିଥିଲି।
ପଜିଟିଭ, ହଁ।
ତ ସମସ୍ତଙ୍କର ଆକ୍ଚୁଆଲି ଅଭ୍ୟାସ ହେଇଯାଇଛି ମୋତେ ମାର ଧାର କରିକି ମାନେ ଝିଅମାନଙ୍କୁ ହଇରାଣ କରିବା, ଇଏ ସବୁ ଦେଖିବାରେ। ତ ବର୍ତ୍ତମାନ ଟିକେ ଚେଞ୍ଜ ଓଭର ହେଇଛି, ପଜିଟିଭ କ୍ୟାରେକ୍ଟର ଆଡ଼କୁ ମୁଁ ଆସିଛି। ସୋ ହୋପଫୁଲି ଭଲ ଲାଗିବ ସମସ୍ତଙ୍କୁ।
ଆଚ୍ଛା ଭାଇ, କିଏ ଧୁଲାଇ ମାନେ କରିଛନ୍ତି ଆପଣଙ୍କ ମୁଣ୍ଡରେ? ପୁରା ପଟି ଲାଗିଛି, ହାତ ବି ଏପଟେ ସ୍କ୍ରାଚ୍।
ଆକ୍ଚୁଆଲି ଏଇଟା ଗୋଟେ ଆକ୍ସିଡେଣ୍ଟ ସିନ୍ ଗୋଟେ ହେଇଛି, ତ ଆମେ ବି ଜାଣିନୁ। ତ ସେଇ ଲୋକଟାକୁ ଆକ୍ଚୁଆଲି ଖୋଜା ହଉଛି ଯେ କିଏ କରେଇଛି ଏଇଟା।
ଆଚ୍ଛା, କିଏ କରିଛି ନା?
କିଏ କରେଇଛି ଏଇଟା।
ଆଚ୍ଛା, ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ସ୍ୱପ୍ନର ନାୟିକା ଅନୁ ମ୍ୟାମ୍ ଅଛନ୍ତି ଏବଂ କୋଏଲ ଅଛନ୍ତି, ତ କ'ଣ କହିବେ?
ମାନେ ଦେଖ, ଦିଟା ସୁନ୍ଦରୀ ମୋ ପାଖରେ, ତ ସବୁ କିଛି ବାଲାନ୍ସ ହେଇଯାଉଛି ନା। ମତେ ଆଉ କିଛି ମାନେ କ'ଣ କହନ୍ତି, ଗ୍ଲେମର ପାଇଁ ମତେ ଆଉ କିଛି ଅସୁବିଧା ନାହିଁ। ତ ମୁଁ ମୋର ଗୋଟେ ନର୍ମାଲ ଚରିତ୍ର ପ୍ଲେ କଲା ବେଳକୁ ଦିଟା ଗ୍ଲେମର ଯେତେବେଳେ ଦି ସାଇଡରେ ଠିଆ ହେବେ, ତ ଅଟୋମେଟିକାଲି ଯେମିତି ହୁଏ ନା, ଟ୍ୟୁବ୍ ଲାଇଟ୍ ତଳେ ତମେ ଯଦି ଠିଆ ହବ ତ ଅଟୋମେଟିକ ତମେ ବ୍ରାଇଟ୍ ଦେଖାଯିବ। ତ ସେଇଭଳିଆ ଦିଟା ସୁନ୍ଦରୀ ଯେତେବେଳେ ମୋ ଦି ସାଇଡରେ ଠିଆ ହେଇଯିବେ, ମାନେ ୟା ତ ତାଙ୍କ ସହିତ ସିନ୍, ୟା ତ ତାଙ୍କ ସହିତ ସିନ୍ ଯେତେବେଳେ ମୁଁ କରିବି, ଅଟୋମେଟିକାଲି ମୋ ପାଖକୁ ଗ୍ଲେମର ଟିକେ ତାଙ୍କ ଥ୍ରୁରୁ ପଳେଇ ଆସିବ।
ବଢିଆ ବଢିଆ। ଆଚ୍ଛା, ପୋଲିସ ଚରିତ୍ରରେ ଆପଣ ଏଇ ଫିଲ୍ମରେ ଅଛନ୍ତି, ପୁରା ଦମଦାର, ମାନେ ଯୋଉ ଲୁକ୍ରେ, ଆଉ ଖାସ କରି ଆପଣଙ୍କ ଯୋଉ ନିଶ, ମାର ନିଶଟା କଣ ହେଇଛି, ମାନେ କେତେ ଦିନ ଲାଗିଲା ମାନେ ନିଶଟାକୁ ପୁରା କରିବା ପାଇଁ?
କେବଳ ନିଶ। ନାଇଁ, ମୁଁ ସବୁବେଳେ ପ୍ରାୟ ଦାଢି ତ ରଖେ, ମୋଷ୍ଟଲି ବହୁତ ଜାଗାରେ ରଖିଛି। ତ ଏଥର ଟିକେ କ୍ଲିନ୍ ସେଭ୍ ହେଇକି ଖାଲି ନିଶଟା ରଖିଦେଇଛି, ତ ଭଲ ଲାଗୁଛି ଗେଟଅପ୍ଟା, ପୋଲିସ କଷ୍ଟ୍ୟୁମ୍ ମାନୁଛି। ଆଉ କ'ଣ ହୁଏ କି, କଲରଟା ବି ମୋର ଟିକେ ସୁଟ୍ କରୁଛି। ତ ପୋଲିସ ମାନେ କ'ଣ କି ଖରାରେ କାମ କରି କରି ବହୁତ ଡାର୍କ ସେଡ୍ ଆଡ଼କୁ ପଳାନ୍ତି। ବିଚରା ମାନଙ୍କର କାମ ହଉଛି ବାହାରେ
ନା, ଏମିତି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖିବା ପାଇଁ, ମାନେ ଯୋଉ ଝିଅ ବି ଦେଖିବ ମାନେ ସାଙ୍ଗେ ସାଙ୍ଗେ ଲାଇନ୍ ଲଗେଇବେ, ମାନେ ଆପଣଙ୍କୁ ଦେଖା କରିବା ପାଇଁ।
ନାଇଁ, ସେମିତି ନୁହଁ। ଆକ୍ଚୁଆଲି ସେଟା ହଉଛି ବେସିକାଲି ତମ ପାଇଁ, ହଁ, ମୋ ପାଇଁ ସେଟା ନୁହଁ actually, ମୋ ପାଇଁ ହଉଛି ଯେ ମତେ ଝିଅମାନେ ଦେଖିଲେ ପଳାନ୍ତି।
ଆଚ୍ଛା ଭାଇ, ହଁ। ନା, କେବେ କେବେ ନାହିଁ। ଆପଣ କେବେ ଟ୍ରାଏ ତ କରନ୍ତୁ।
ମାନେ ମୋର କ'ଣ ବର୍ବାଦି
ନାଇଁ, ଆପଣ କେବେ आशिक भी हूँ, कातिल भी
क्या बात! ତ ଗୋଟେ କାମ କରିବାକୁ ପଡ଼ିବ ମତେ, ସେଥିପାଇଁ ଖାଲି ଆମ କରିବାକୁ ପଡ଼ିବ, ତମକୁ ଗୀତ ଗାଇବାକୁ ପଡ଼ିବ।
ଆଚ୍ଛା, ଠିକ ଅଛି ଭାଇ। କଟକର ପରିବେଶ କେତେ ଖୁସି ଲାଗୁଛି, କଟକର ମାହୋଲ, କଟକରେ ଅଭିନୟ କରିବାଟା?
ଏଇ ଯୋଉ ବର୍ତ୍ତମାନ ଯୋଉ ଆମର ଚାଲିଛି କୋଭିଡର ଯୋଉ ପେଣ୍ଡେମିକ ସିଚୁଏସନ, ଏଇ ସିଚୁଏସନ ଭିତରେ କାମ କରିବାଟା ଆକ୍ଚୁଆଲି ଡର ବି ଲାଗୁଛି, କିନ୍ତୁ କ'ଣ ବି କରାଯିବ, because ଏଇ ସିଚୁଏସନରେ ଆମକୁ ମାନେ ଇଏ କରିବାକୁ ପଡ଼ିବ, ମାନେ କ'ଣ କହନ୍ତି ତାକୁ, ମାନେ ଡରିବାକୁ ବି ପଡ଼ିବ ଆଉ କାମ ବି କରିବାକୁ ପଡ଼ିବ। ତ ସେଇଥିପାଇଁ ଯେତେ ପ୍ରିକସନ ହେଇପାରେ ଆମେ ସମସ୍ତେ ନିଜ ତରଫରୁ ପର୍ସନାଲ ଲେଭେଲରେ ନେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଯେମିତିକି ଷ୍ଟିମ୍ ନେବା, ସୋ ଏଭ୍ରିଡେ ସୁଟିଂ ଆସିଲା ଆଗରୁ ନେଇକି ଆସୁଛି ଷ୍ଟିମ୍, ଏଇଠି ଥରେ ଷ୍ଟିମ୍ ନିଆ ହଉଛି, ରାତିରେ ଗଲେ ଥରେ ଷ୍ଟିମ୍ ନେଲେ ଯାଇକି ଯଦି ବି କିଛି ଆସିବ ବାହାରୁ, ସେଟା ସବୁ ଷ୍ଟିମ୍ ନେଲେ ଅଟୋମେଟିକ ଠିକ ହେଇଯିବ ବୋଲି କହୁଛନ୍ତି ସମସ୍ତେ। ସୋ
କିନ୍ତୁ ଭାଇ, ମୋ ମତରେ ଆପଣ ଜିମ୍ ଆସନ୍ତୁ, କୋଉ କରୋନାର ବାପା ବି ଆସିପାରିବନି।
I know. ମୁଁ ଜିମ୍ ଆକ୍ଚୁଆଲି ମୁଁ ଟାଇମ୍ ପାଉନଥିଲି ମଝିରେ ଟିକେ। ମଝିରେ ଗୋଟେ ରାଞ୍ଚି ଯାଇଥିଲି ହିନ୍ଦୀ ହଁ, ତ ତା ଆଗରୁ ଗୋଟେ ଆନ୍ଥୋନି ବୋଲି ଗୋଟେ ଆଉର ଗୋଟେ ପ୍ରୋଜେକ୍ଟରେ ପୁରା
ହଁ, ମୁଁ ଦେଖିଥିଲି ଆପଣଙ୍କର ପୋଷ୍ଟ। ବହୁତ ବଢିଆ ଲୁକ୍ ରେ, ଏପଟେ ଦାଢି, ଏପଟେ ମୁଷ୍ଟାକ।
ସେଇଟା ତା ପୂର୍ବରୁ ଆଉ ଗୋଟେ ହିନ୍ଦୀ ଫିଲ୍ମର ସୁଟିଂ କଲା। ଏମିତି ଗୋଟେ ରେଗୁଲାର ବେସିସ୍ ଚାଲିଛି, ବଟ୍ ମତେ ଏବେ ଯିବାକୁ ପଡ଼ିବ। ମୁଁ ଗୋଟେ କ୍ୟାରେକ୍ଟର ପାଇଁ ପ୍ରିପେୟାର କରୁଛି। ନେକ୍ସଟ ଯୋଉ ଫିଲ୍ମ ହଉଛି, that is a biopic of a historical character ଅଛି, ରେଣ୍ଡୋ ମାଝି ବୋଲି ଗୋଟେ।
ଆରେ ବାह। ଆରେ ବାह, ଅଲ୍ the best ଭାଇ, କଂଗ୍ରାଟ୍ସ।
Thank you. ତ ସେଇ କ୍ୟାରେକ୍ଟର ପାଇଁ ମତେ ଟିକେ ଜିମ୍ ଯିବାକୁ ପଡ଼ିବ। ମତେ ଆକ୍ଚୁଆଲି ମୋ ବୟସଠୁ ଟିକେ କମ ବୟସ ଦେଖିବାର ଅଛି ସେଥିପାଇଁ।
ଭାଇ, ଏତିକି ଆପଣ ଆସୁନାହାନ୍ତି, ମୁଁ 5 ମିନିଟ୍ ଆପଣଙ୍କୁ ପୁରା ରେଡି କରିଦେବି।
I know, Shriram. ଗୋଟେ ସମୟ ଥିଲା ମୋ ବଡି ଦେଖିକି ତୁ କହୁଥିଲୁ, ଏବେ ମତେ ତୋ ବଡି ଦେଖିକି କହିବାକୁ ପଡ଼ିବ, ଭାଇ, मुझे भी थोड़ा सा।
ନାଇଁ ଭାଇ, ମୋର ତ ଭାଇ ହିରୋ ହବାର ନାହିଁ, ତ ବାସ୍ ଖାଲି ଗୋଟେ ରିପୋର୍ଟର, ଗୋଟେ କ୍ୟାମେରା ଆସିଲା।
ହିରୋ ହେଲେ ବି ଭଲ, କିଛି ଅସୁବିଧା ନାହିଁ। ଏମିତି ହିରୋ ଦରକାର ଆମକୁ।
Thank you, thank you so much Manoj ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you.
Again, thank you so much. ଆମ ଗହଣରେ ଅଛନ୍ତି ଏଇ ଫିଲ୍ମର ଡାଇରେକ୍ଟର ସଞ୍ଜୟ ବାବୁ। संजय सर, नमस्ते, कैसे हैं आप?
Hi, I'm good. How are you?
हाँ sir, I am fine. Sir, कैसा चल रहा है आज का फिल्म का जो शूटिंग चल रहा है कटक पे?
हाँ।
तो क्या क्या बोलना चाहेंगे?
सो फार सो गुड, चल तो रहा है, ठीक ठाक चल रहा है और काफ़ी टाइम को देखकर, है ना, नंबर ऑफ डेज शूटिंग को देखकर, उस हिसाब से हम कोशिश कर रहे हैं उसी स्पीड में काम करने के लिए। सो ठीक है, हम हमारे टारगेट में हैं, so hope so will achieve soon, yeah.
Odia film और ओडिया फिल्म का कल्चर कैसा लग रहा है? आप तो बाहर से हैं।
जी।
तो यहाँ पर काम करने का जो मौका आपको मिला है, तो क्या बोलना चाहेंगे?
जी, देखिए, उड़ीसा से तो मैं ऑलरेडी रिलेटेड हूँ, है ना? हाँ, because my father, he was from Sambalpur, okay. So तो I am like, ऐसा कह सकते हो कि मैं उड़ीसा से ऑलरेडी रिलेटेड हूँ। एंड इंडस्ट्री की बात है तो I have already worked here, है ना, 1-1.5 साल हो गया मुझे। सो बट हाँ, of course it is my first experience as in a film and really actors are very cooperative and the technicians also, they are really doing well and आप भी देख रहे हो कैसा काम हो रहा है।
होपफुली मैं उनके साथ जो भी है मिक्स एंड मैच करके, है ना, प्रोडक्ट को और अच्छे से, है ना, प्रेजेंट करूंगा।
सर, स्टोरी में क्या देखने को मिलेगा, क्या ट्विस्ट है इस फिल्म में?
स्टोरी में देखने को तो काफ़ी कुछ है। ट्विस्ट, नो डाउट ट्विस्ट है और एक ये जो स्टोरी है, मैं कहूँगा कि लाइक उड़ीसा में मैंने एक फॉर्मूला फिल्म बनाया।
हाँ, सर।
ओके, लाइक ना, हाँ, no doubt we have drama, we have emotions and with a violence and these things we have elements, every elements. But हाँ, twist and turns है जो engage करेगा पब्लिक को, है ना, जो करना ज़रूरी है as a director and I want my audience to be कहीं पे भी ब्लिंक ना करे, है ना, एक एक फ्रेम को देखे और वो लोग उस चीज़ को एंजॉय करें।
हाँ सर, बहुत बहुत धन्यवाद संजय sir, and wish you all the best for your new film.
Thank you so much.
Welcome, welcome sir.
Thank you so much.